ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ କେ କେ ଟ୍ୟୁଟୋରିଆଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା କଣ୍ଟ୍ରି ଆଣ୍ଡ ଲାଙ୍ଗୁଏଜ୍, କେଉଁ ଦେଶରେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶ୍ରୀଲଙ୍କା ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ସିଂହଲ ଭାଷାରେ। ପାକିସ୍ତାନ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଉର୍ଦ୍ଦୁ ଭାଷାରେ। ମେକ୍ସିକୋ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ସ୍ପାନିଶ ଭାଷା। ଇରାନ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଫାର୍ସୀ ଭାଷାରେ। ମାଡାଗାସ୍କର ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ମାଲାଗାସୀ। ସର୍ବିଆ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ସର୍ବିଆନ ଭାଷାରେ। ନେଦରଲ୍ୟାଣ୍ଡ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଡଚ୍ ଭାଷାରେ। ଚାଇନା ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଚାଇନିଜ୍ ଭାଷାରେ। ଭାରତ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ହିନ୍ଦୀ ଭାଷାରେ। ଫ୍ରାନ୍ସ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଫ୍ରେଞ୍ଚ ଭାଷାରେ। ସ୍ପେନ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ସ୍ପାନିଶ ଭାଷାରେ। ପର୍ତ୍ତୁଗାଲ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ପର୍ତ୍ତୁଗୀଜ ଭାଷାରେ। ତୁର୍କୀ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ତୁର୍କିଶ ଭାଷାରେ। ଇରାକ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ଆରବିକ ଭାଷାରେ। ରୁଷିଆ ଦେଶର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ରୁଷିଆନ ଭାଷାରେ।